ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି ହେଇଗଲାଣି। ମୁଁ ଆଜି ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗତକାଲି ମୋର ବ୍ଲଗ୍ ଯାଇନି। ଗତକାଲି ଟିକେ ବିଜି ଥିଲି, ମାନେ ମାର୍କେଟିଂ କରୁଥିଲି। ଆଉ ମାର୍କେଟ କହିଥିଲି ଆପଣମାନଙ୍କୁ, ଆମର ଜଣେ ଡେଥ୍ କରିଯାଇଛନ୍ତି, ତ ତାଙ୍କରି ମାର୍କେଟିଂ ଥିଲା, ତ ସେଥିପାଇଁ ଗତକାଲି ବିଜି ରହିଲି। ଆଉ ଆସନ୍ତାକାଲି କି ତା ପରଦିନ ବି ବିଜି ରହିବି ବୋଧେ, କରିପାରିବିନି କି କ'ଣ। ତ କହିଲେ ଘରେ ସମସ୍ତେ କୁଣିଆ ଭର୍ତ୍ତି ହେଇଥିବେ, ତ କେମିତି ମୁଁ ଭିଡ଼ିଓ କରିବି? ଆପଣମାନେ ତ ଜାଣିଛନ୍ତି, ଘରେ ଲୋକ ଥିଲେ ଭିଡ଼ିଓ କରି ହୁଏନି। ତ ସେଥିପାଇଁ ଆଉ ମୁଁ ଭାବିଲି ଆଜି ଟିକେ ଫାଙ୍କା ପାଇଥିଲି ଏବେ ଟାଇମ୍, ତ ସେଥିପାଇଁ ମୁଁ ଏବେ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଭିଡ଼ିଓ କରିଛି। ତ ମୋର ଗୋଟେ ଭିଡ଼ିଓରେ ଜଣେ ଗୋଟେ ଭାଇ କି ଭଉଣୀ, ମୁଁ ତ ଜାଣିନି, ସେ ମୋତେ କମେଣ୍ଟ କରିଥିଲେ, କହିଥିଲେ, କହିଲେ କି ତୁମର ଭିଡ଼ିଓ ବହୁତ ଭଲ ଲାଗୁଛି, କିନ୍ତୁ ଯଦି ମୋର ଚ୍ୟାନେଲକୁ ଆପଣ ଆସିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର କୌଣସି ବି ଭିଡ଼ିଓ ଦେଖିକି କମେଣ୍ଟ କରିବେ, ତ ତାହେଲେ ଯାଇକି ମୁଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ଆଉ ମୁଁ ଏଠି କହିବି, ମୋର ଯେଉଁ ବି ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, ସମସ୍ତଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଛି ଆଉ ସମସ୍ତଙ୍କୁ ମୁଁ ସପୋର୍ଟ କରିଛି, କମେଣ୍ଟ ବି କରିଛି। ଦେଖୁଥିବେ କେଉଁଠି ଭିଡ଼ିଓକୁ ମୁଁ ଫଲୋ କରେ, କ'ଣ ପାଇଁ ନା ନୋଟିଫିକେସନ୍ ମୁଁ ଅନ୍ କରିଛି ଆଉ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ହିଁ ମୋ ପାଖକୁ ନୋଟିଫିକେସନ୍ ଆସେ ଆଉ ମୁଁ ଭିଡ଼ିଓକୁ ଦେଖେ ଆଉ କମେଣ୍ଟ ବି କରେ। ମୁଁ ଏମିତି ନୁହେଁ କି ନାଇଁ ଦେଖିକି ମୁଁ ଛାଡ଼ିଦିଏ, ସେମିତି ନୁହେଁ, ମୁଁ କମେଣ୍ଟ ବି କରେ। ତ ସେଇଥିପାଇଁ ମୁଁ ଯେଉଁ ଭାଇ ମୋର ମୋତେ କହିଲେ ମୋ ଚ୍ୟାନେଲକୁ ଦେଖିବେ, କମେଣ୍ଟ କରିବେ ଆଉ ହେଲେ ଯାଇକି ମୁଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ତ ସିଏ ବୋଧେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି। ମୁଁ ଯେତେବେଳେ ବି ଟଚ୍ କରୁଛି, ସେ କମେଣ୍ଟକୁ ଟଚ୍ କରୁଛି, ତାଙ୍କର ଚ୍ୟାନେଲ୍ ଶୋ ହିଁ କରୁନାହିଁ। ତ ସେଇଥିପାଇଁ ମୁଁ ତାଙ୍କ ଚ୍ୟାନେଲକୁ ସର୍ଚ୍ଚ ବି କଲି, ବହୁତ ଦେଖିଛି ସର୍ଚ୍ଚ କରିକି, କିନ୍ତୁ ସେ ଚ୍ୟାନେଲ୍ ଆସୁନାହିଁ। ତ ମୁଁ ଆଉ କ'ଣ କରିବି? ତ ସେଇଥିପାଇଁ ମୁଁ ସେ ସମସ୍ତଙ୍କୁ ମୁଁ କହୁଛି କି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ସମସ୍ତେ ଯେତେ ବି ୟୁଟ୍ୟୁବର୍ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ବଡ଼ ବଡ଼ ୟୁଟ୍ୟୁବର୍ ମାନେ ତ ଆପଣମାନଙ୍କର କୌଣସି କମେଣ୍ଟକୁ ବି ସେମାନେ ଶୁଣି ଯାଆନ୍ତିନି କି ଦେଖନ୍ତି ବି ନାହିଁ। କିନ୍ତୁ ଆମେମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଛୁ ଏଇ ଲାଇନ୍ରେ, ୟୁଟ୍ୟୁବ୍ ଲାଇନ୍ରେ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଛୁ, ମୁଁ ସେମାନଙ୍କୁ କହୁଛି ଯେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମୋତେ କରନ୍ତୁ, ମୁଁ ବି ସମସ୍ତଙ୍କୁ ସପୋର୍ଟ କରୁଛି। ତ ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ଏଇଠି ମୁଁ ଆଉ ଗୋଟେ କଥା କହିବି। ଯେତେବେଳେ ମୁଁ ଫାଷ୍ଟ ନୂଆ ନୂଆ ଭିଡ଼ିଓ ଚ୍ୟାନେଲ୍ କରିଥିଲି ଆଉ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଜଣକୁ ଗୋଟେ, ଏବେ ସେ ବହୁତ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ତାଙ୍କୁ ମୁଁ ଲିଙ୍କ୍ ଦେଇଥିଲି ଆଉ ତାଙ୍କୁ ପଚାରିଥିଲି। ମୁଁ ତାଙ୍କୁ ହେଲ୍ପ ବି କିଛି ମାଗିନଥିଲି, ଖାଲି ପଚାରିଲି ଯେ ମୋର ଚ୍ୟାନେଲ୍କୁ ଟିକେ ଭିଜିଟ୍ କର ଆଉ ମୋର କ'ଣ କେମିତି ହେଲେ ଡେଭଲପ୍, ମାନେ କ'ଣ କେମିତି କରିବି ଯଦି ମୋର ଚ୍ୟାନେଲ୍ ଟିକେ ଭଲ ହେବ, ମୋତେ ଟିକେ ପ୍ଲିଜ୍ କହିବ। ତ ଠିକ୍ ଅଛି, ସେ କହିଲେ ଚ୍ୟାନେଲ୍ର ଲିଙ୍କ୍ ଦିଅ, ମୁଁ ଦେଖିବି କହିଲେ। ତାପରେ ମୁଁ ହେଲା ଚ୍ୟାନେଲ୍ର ଲିଙ୍କ୍ ଦେଲି। ତାପରେ ସିଏ ମୋ ଚ୍ୟାନେଲ୍କୁ ଦେଖିଲେ। ମୁଁ ଯେଉଁ ଭିଡ଼ିଓର ଲିଙ୍କ୍ ତାଙ୍କୁ ଦେଇଥିଲି, ସେଇ ଭିଡ଼ିଓର ଆଉ ଗୋଟେ ଅଲ୍ଟରନେଟିଭ୍ ଭିଡ଼ିଓ ବନେଇଦେଲେ। ତାପରେ ହେଲା କହିଲେ, ନା, ଏଇଟା ହେଉଛି ଭଲ ନୁହେଁ, ଏଇଟା ମୋତେ କରିବା ପାଇଁ ଭଲ ଲାଗେନି, ଏଗୁଡ଼ା କଲେ ଖରାପ ଟାଇମ୍। ତାପରେ ସିଏ ହେଲା କହିଲେ, ଏଇଟା ଭଲ ନୁହେଁ, ମୋତେ ଭଲ ଲାଗେନି, ଆଗରୁ ମୁଁ ଏମିତି କରୁଥିଲି, କିନ୍ତୁ ଏବେ ଏଇଟା ଆଉ ଭଲ ଲାଗୁନି, ଏମିତି କହିଲେ। ଏଇଟା କରିବା କଥା ନାହିଁ, ଏଇଟା ବେକାର କଥା। ତ ଆପଣ ଭାବନ୍ତୁ, ମାନେ ମୁଁ ଲିଙ୍କ୍ ଦେଲି, ମୋ ଭିଡ଼ିଓ ଦେଖିକି ମାନେ ସେଇ ସେମ୍ ଜିନିଷରେ ଏଇଟା ଏମିତି ନୁହେଁ କହିଲେ ଆପଣଙ୍କୁ କେମିତି ଲାଗିବ? ମୋତେ ବହୁତ ଖରାପ ଲାଗିଲା, ବହୁତ ହର୍ଟ ଲାଗିଲା। ମୁଁ କ'ଣ କରିବି କିଛି ବି ଭାବିପାରିଲିନି। ଆଉ କେତେ ଦିନ ତ 4-5 ମାସ ତ ମୁଁ ବନ୍ଦ କରିଦେଇଥିଲି। ମୋର ସେଇଟା ପର୍ସନାଲ୍ ରିଜନ୍, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଆଉ ତାପରେ ମୁଁ ଯାହା ବହୁତ ଲୋକଙ୍କର ଭିଡ଼ିଓ ଦେଖେ, ତାଙ୍କର ବି ଭିଡ଼ିଓ ଦେଖେ। ମୁଁ ଏମିତି ନୁହେଁ କି ତାଙ୍କର ଭିଡ଼ିଓ ଦେଖିବା ବନ୍ଦ କରିଦେଇଛି, ତାଙ୍କର ଭିଡ଼ିଓ ବି ମୁଁ ଦେଖେ। କିନ୍ତୁ ମୁଁ ଆଉ କୌଣସି ଭିଡ଼ିଓରେ କମେଣ୍ଟ ଦିଏନି, ବା ବନ୍ଦ ହିଁ କରିଦେଇଥିଲି। ମୋତେ ବହୁତ ଖରାପ ଲାଗିଲା, ତ ସେଇଥିପାଇଁ।
ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ। ନାଇଁ, କିଏ ମୋତେ କମେଣ୍ଟ କଲା, ମୋତେ ବହୁତ ଖୁସି ଲାଗେ। କିନ୍ତୁ ମୋତେ ଯେଉଁ କମେଣ୍ଟଟା ମୋର ଆସିଲା, ସେଥିରେ ବି ମୋର କିଛି ଦୁଃଖ ନାହିଁ କି ମୋର ସେମିତି କିଛି ବି ନାହିଁ। କିନ୍ତୁ ଯଦି କମେଣ୍ଟଟା ଶୋ କରୁଥାନ୍ତା, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତେ ଆଉ କମେଣ୍ଟ କରିଥାନ୍ତେ, ତାହେଲେ ମୋତେ ଆଉ ଟିକେ ଖୁସି ଲାଗିଥାନ୍ତା। ମୋ ଚ୍ୟାନେଲକୁ ସର୍ଚ୍ଚ ବି ବହୁତ ଥର କରିଛି, କିନ୍ତୁ ସେଇ ନେମ୍ରେ ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି। କେଉଁ ଚ୍ୟାନେଲ୍, ତାଙ୍କର ତ ଫେସ୍ ସେମିତି କିଛି ନାହିଁ ସେଇ ଚ୍ୟାନେଲରେ। ତ ମୁଁ ବହୁତ ଗୁଡ଼ାଏ ଚ୍ୟାନେଲ୍ ଯେତେବେଳେ ଆସିଲା, ମୁଁ ଆଉ ଜାଣିପାରିଲିନି କେଉଁ ଚ୍ୟାନେଲଟା ଆପଣଙ୍କର। ତ ସେଇଥିପାଇଁ ଯଦି ଆପଣ ପୁଣି ଆଉ ଥରେ ମୋର ଚ୍ୟାନେଲକୁ ଦେଖିବେ ଆଉ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କ ଚ୍ୟାନେଲକୁ ଯାଇକି ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି। ତ ମୁଁ ଏଇ କଥାଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଥିଲି, ତ ସେୟାର କରିବି ବୋଲି ଭାବୁଥିଲି। ହେଲାଣି 3 ଦିନ ହେଇଗଲାଣି କମେଣ୍ଟ ଆସିଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରୁନଥିଲି। ଗତକାଲି ତ ଭିଡ଼ିଓ କରିପାରିଲିନି। ପରଦିନ ସନ୍ଧ୍ୟାବେଳେ, ଗତକାଲି ତ ପୁରା ମାର୍କେଟିଂ କରିବାରେ ପଳେଇଲା ଦିନଟା ନା, କରି ହେଲାନି। ଆଉ ଆଜି ବି ପୁରା ମୁଁ ଭାବିଥିଲି ସକାଳୁ କରିବି, ଆସନ୍ତାକାଲି ତା ଆର ଦିନ 2 ଦିନ ପୁଣି ଭିଡ଼ିଓ କରିପାରିବି ନପାରିବି। ତ ସେଇଥିପାଇଁ ଭାବୁଥିଲି କରିବି, କିନ୍ତୁ ଗୋଟେ କାମ ପଡ଼ିଗଲା, ମୁଁ ବାହାରକୁ ପଳେଇଥିଲି। ତାପରେ ଆସିଲି, ଆସିଲା ପରେ ହଜବେଣ୍ଡ ପଳେଇଲେ ତାଙ୍କର ଦୋକାନ, ତ ଆଉ ଟାଇମ୍ ମିଳିଲାନି। ଆଉ ଏବେ ଟିକେ ଫାଙ୍କା ଅଛି ଆଉ ମୁଁ ବସିଛି ଏବେ ଦୋକାନରେ। ତ ଫାଙ୍କା ଥିଲା, ତ ଏବେ ଦେଖୁଥିବେ ଦୋକାନରେ ହିଁ ବସିକି ମୁଁ ଭିଡ଼ିଓ କରୁଛି। ସାମ୍ନାରୁ ଯିଏ ବି ଯାଉଛନ୍ତି, ମୋତେ ଦେଖୁଛନ୍ତି, ଭାବୁଛନ୍ତି ଇଏ କ'ଣ କରୁଛି, ହସୁଛନ୍ତି ଟିକେ, ତାପରେ ଯାଉଛନ୍ତି। ସାମ୍ନା ପଟେ ବସିଛି। ତ ଏତିକି କହିଦେବାଟା ଜରୁରୀ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଗୋଟେ ପର୍ଯ୍ୟନ୍ତ ରହୁଛି। Bye bye, love you all.